ଦେଖୁଥିବେ ସାଙ୍ଗମାନେ, ମଟନ୍ କେତେ ମସ୍ତ କଷା ହେଇଛି ଦେଖନ୍ତୁ। କିଳା ନାହିଁ, କିଳା ଆଉ କିଏ ଆଣୁଛି କିଳା? ତମେ ତ ଦଉଛ ଆଉ। ତ ସାଙ୍ଗମାନେ, ଏଭଳିଆ ଲୋଡ଼ିଂ ଚାଲିଛି ମୋ ଗାଡ଼ି। ହ୍ୟାଲୋ ହାଇ ସାଙ୍ଗମାନେ, ନମସ୍ତେ। ଭଲ ଥା ସମସ୍ତେ? ମୁଁ ଭଲ ଅଛି। ଆଶା ଆପଣମାନେ ସମସ୍ତେ ବଢ଼ିଆ ଥିବ। ତ ଆଉ ଗୋଟେ ନୂଆ ବ୍ଲଗ ଆପଣଙ୍କୁ ସ୍ୱାଗତ। ସକାଳୁ ସକାଳୁ କୋଉଠି? ଢେଙ୍କାନାଳରୁ। ତ ଢେଙ୍କାନାଳ ଆଜି ଅଛି କାଠ ଡିପୋରେ। ଆଉ ଦେଖୁଥିବେ କେତେ ସୁନ୍ଦର ସୁନ୍ଦର କାଠ ଅଛି। ସକାଳୁ ସକାଳୁ ଭିଉ। ବଳଦମାନେ ସବୁ ଆମ୍ବ ଖାଉତି। ଆମ୍ବ ବହୁତ ଜୋରସେ ପଡ଼ିଛି, ମାନେ ଛୋଟିଆ ଛୋଟିଆ ଆମ୍ବ ଯେହେତୁ। ଆଉ ଦେଖୁଥିବେ କାଠ ଡିପୋରେ ଅଛି ବର୍ତ୍ତମାନ। ତ ବ୍ଲଗ୍ଟୁ ଷ୍ଟାର୍ଟ କରି ସକାଳୁ ସକାଳୁ ଦେଖୁଥିବେ ଲାଇଫ୍ରେ କ'ଣ ହେଉଛି, ଉପଭୋଗ ନିହାତି କରିବେ। ତ ଗାଡ଼ି ଲୋଡ଼ ହେଇଯିବ ବର୍ତ୍ତମାନ। ଲେବର ଭାଇମାନେ ନିଏ ଆସନ୍ତି, ଲେବର ଭାଇମାନେ ଆସିଲେ ଗାଡ଼ି ଲୋଡ଼ ହେବ। ହାଇଡ୍ରା ବି ରେଡ଼ି ଅଛି। ତ ଆଜି ବୁଧବାର ଅଛି, ଦେଖାଯାଉ କ'ଣ ହେଉଛି। ଭିଡ଼ିଓ ଦେଖୁଥାନ୍ତୁ, ଭଲ ଲାଗିଲେ ନିହାତି କମେଣ୍ଟ, ସେୟାର, ସବସ୍କ୍ରାଇବ୍ ନିଶ୍ଚିତ କରିଦେବେ ମୋ ଚ୍ୟାନେଲଟିକୁ। କ'ଣ ହେଉଛି ମୋ ଲାଇଫ୍ରେ ଦେଖୁଥାନ୍ତୁ ଭିଡ଼ିଓଟି ସାଙ୍ଗମାନେ। ତ ସାଙ୍ଗମାନେ, ବ୍ରସ୍ ଫ୍ରସ୍ କରି ପ୍ରାୟ ରେଡ଼ି। ତ ଚାଲନ୍ତୁ ଆଜି ନାସ୍ତା କରିବା। ଆଜି ନାସ୍ତା କ'ଣ ଅଛି? କାଲି ଆକ୍ଚୁଆଲି ନାନୀ ଜଣେ ମୋତେ ଦେଇଥିବେ ମିଲ୍ କ'ଣ କି ଚିଲି ପନିର ଆଉ ରୁଟି ତ ଅଛି, ତ ଯିବା ଖାଇଦେବା। ଯେହେତୁ କାଲି ଖାଲି କନା ଭୁବନେଶ୍ୱରରେ ମହାବୀର ହୋଟେଲ ବଲଦିଆ ମଧ୍ୟ ଥିଲି, ତ ସେଇଠି ଆଉ ଜଣେ ଆମ ସମ୍ବଲପୁର ଗାଡ଼ି ପୁତୁରା ଜଣେ ଥିଲେ। ତ ସେଇଠି ଗାଧା ଫାଧା କଲୁ ବୋଲେ ତା ହୋଟେଲ ପାର୍ସଲ ଆଣିଥିଲୁ, ନାନ୍ ଆଉ ଯାହା ବି ସବଜି ଆଣିଥିଲୁ, ଖାଇଦେଲୁ। ଆଉ ବାକି ଏଟାକୁ ଅଧା ଅଧା ବି ଖାଇଥିଲୁ। ଦେଖୁଥିବେ ମୁଁ ଅଛି ଚିଲି ପନିର ରୁଟି ଅଛି। ତ ବର୍ତ୍ତମାନ ସକାଳୁ ସକାଳୁ ନାସ୍ତା ବି ହେଇଯିବ। ତ ସେ ପୁତୁରା ସାଙ୍ଗରେ ଅଲରେଡ଼ି କଥା ହେଇଛି, ସକାଳ ବୋଲେ ଯଦି ଆଜି ମଟନ୍ ଟିକେ ବନେଇବା। ତା ଗାଡ଼ି କିଛି ଲୋଡ଼ିଂର ପ୍ରୋଗ୍ରାମ୍ ନାହିଁ, ତ ସେ ପଳେଇ ଆସୁ ଏ ଜାଗାକୁ। ସେ ମୁଁ ଅଛି ମହାବୀର ହୋଟେଲରେ। ଆଉ ମହାବୀର ହୋଟେଲ ପ୍ରାୟ ଆମ ସମ୍ବଲପୁର ଗାଡ଼ି ଡ୍ରାଇଭର ଭାଇମାନେ ଜାଣିଥିବେ। ନାସ୍ତା ଚିଲି ପନିର କି ରୁଟି। ତ ସେମାନେ ମୋ ନାସ୍ତା ତ ହେଇଯାଇଥିଲା, ଯାଇଥିଲି ମାର୍କେଟ। ଆଉ ମାର୍କେଟରୁ ଭାଇ ଆଜି ପୁରା ମୋ ଲାଗି ବହୁତ ଦିନ ପରେ ଭାଇ ଆଜି ଆମ ଟ୍ରକ୍ ହେବ ମଟନ୍। ବହୁତ ଦିନ ପରେ ମଟନ୍ ଆଣିଲି। ମଟନ୍ ତ ଖାଉଥିଲି ଘରେ, ବାକି ଗାଡ଼ିରେ ଆଜି ବହୁତ ଦିନ ପରେ ମଟନ୍ ହେବ। ମଟନ୍ ପୂଜା କେଉଁ ଭଳିଆ ରଖି ଦେଖନ୍ତୁ, ସେ କପଡ଼ା ଭିତରେ ଗୋଡ଼େଇ ନେଇ ରଖିଦେଇଛି, ଯେହେତୁ ମୋତେ ଟିକେ ବନେଇବା ଲାଗି ଟାଇମ୍ ଲାଗିବ। ଆଉ ଦେଖନ୍ତୁ ସିଆଡ଼େ ଗାଡ଼ି ଯେଉଁ ମାଲ ଜଙ୍ଗଲରୁ ଆସିଥିଲା ଏକାଠି ଗଦଉଛନ୍ତି, ମାନେ ଏକାଠି କରୁଛନ୍ତି, ଏକାଠି ଗଦା ହେବ ମାଲ। ତାପରେ ଏପଟୁ ଯେଉଁ ଅଛି ମାଲ ଲୋଡ଼ ହେବ। ମୁଁ ଦେଖୁଥିବେ ଯେଉଁ ଗାଈ ପାଖରେ ଅଛି ସେଇଟା ଲୋଡ଼ ହେବ ମୁଁ। ତ ଚାଲନ୍ତୁ ଆଗ ଭାତ ଟିକେ ବନେଇଦେବା, ତାପରେ ପିଆଜ ଫିଆଜ ଦେଇନା ମାନେ ଆଜି ମାନେ ଫିକ୍ସ ବନେଇଦେବା, ଆଉ ଚୁପକା ଟାଇପ୍ ଗୋଟେ ବନେଇଦେବା। ତ ଦେଖୁଥାନ୍ତୁ ଭିଡ଼ିଓ କେମିତି ହେଉଛି ମଟନ୍ ଆମ ଗାଡ଼ି ବ୍ଲକରେ, ଗାଡ଼ି ଭିତରେ। ଆଉ ଦେଖ, ସକାଳୁ ସକାଳୁ ମାନେ ଜଷ୍ଟ ଖାଲି ସାଇକେଲ ଟିକେ ମାରିଦେଲେ ଏ ଅବସ୍ଥା। ତ ଚାଲି ଚାଲିଥିଲା ଆଉ କ'ଣ ହେଇଥାନ୍ତା। ମାନେ ଲୋଡ଼ିଂ ଚାଲିଛି, ପୁରା ଅଥା ହେଇଗଲି ତାଙ୍କ ସାଥେ କେଚ କେଚ ହେଇନା। ତ ଆଦତ ତ ଖରାପ, ଯାହା ବି ହଉ କହିନା କିଛି ଲାଭ ନାହିଁ। ତ ଏଥିରେ ଦେଖନ୍ତୁ କାଟିଦେଇ ପିଆଜ, ମୋର ପାଖରେ ପିଆଜ ଆଜି ନାହିଁ ଥିଲା, ଗୋଟେ ପିଆଜ ଅଛି, ଅଦା ରସୁଣ ପେଷ୍ଟ। ତ ଚାଲନ୍ତୁ ମଟନକୁ ବଢ଼ିଆ ସେ ଧୋଇନା ପ୍ରେସର କୁକରରେ ମାନେ ସିଟି ମଗା ଦେବାର ଅଛି, ମାନେ ଫିକ୍ସ ବନେଇ ଦେବାର ଅଛି। କହୁଥିଲା ବୋଲେ ମୋ ପାଖରେ ଟାଇମ୍ ନାହିଁ ନା, ଯେହେତୁ ଗାଡ଼ି ଲୋଡ଼ିଂ ଚାଲିଛି। ତ ହଁ ଦେଖନ୍ତୁ ମଟନ୍ ତ ଧୋଇନା ପରେ ରେଡ଼ି। ତ ଚାଲନ୍ତୁ ଏବେ ଦେବା। ଇଏ ହେଲା ଅଦା ରସୁଣ ପେଷ୍ଟ। ଆଉ ଦେଖୁଥିବେ ପୁରା ହାଲଚାଲ। ଇଏ ହେଲା ପିଆଜ ଗଲା। ଦେଖନ୍ତୁ ସବୁ ମସଲା ଅଛି ରେଡ଼ି ହେଇକିନା। ତ ଚାଲନ୍ତୁ ସବୁ ମସଲା ଦେଇଦେବା। ସବୁ ଭେରାଇଟି ମସଲା ଅଛି ମୋ ପାଖରେ, ଯେହେତୁ ସବୁ ମସଲା ଟିକେ ଅଳ୍ପ ଅଳ୍ପ ଦେଇଦେବା। ଇଏ ହେଲା ଲୁଣ। ତ ସାଙ୍ଗେ ଚାଲନ୍ତୁ ଏବେ ଦେବା ଲୁଣ ସ୍ୱାଦ ଅନୁସାରେ। ତ ଯେହେତୁ ବହୁତ ଦିନ ପରେ ରୋଷେଇ କରି ହେଲେ ଟିକେ ନିହାତି ନର୍ଭସ୍ ଲାଗିବ। ତ ଦେଖନ୍ତୁ ଦେବା ତେଲ। ତେଲ ଟିକେ ଅଧିକା ଦେବା ଯେହେତୁ ମଟନ୍ ଭାଇ। ବାସ୍, ଆକୁ ବଢ଼ିଆ ସେ ଗୋଳେଇ ଦେବା ଏବେ। ବଢ଼ିଆ ସେ ଗୋଳେଇ ଦେନା 5-7 ମିନିଟ୍ ତାକୁ ଛାଡ଼ିଦେବା। ଯେହେତୁ ମସଲା ଦେଇନା ପୁରା ଗୋଳେଇ ଦିଆଗଲା, ତ ଅଳ୍ପ ଜଷ୍ଟ ଟିକେ ପାଣି ଦେବି ଦେଇଦେବା। ଯେହେତୁ ଅଧିକା ତେଲ ଅଛି, ଅଳ୍ପ ପାଣି ଦେବେ। ଆକୁ ବଢ଼ିଆ ସେ ସିଟି ମେନା କଷିଦେବା।
ବହୁତ ଦିନ ପରେ ରୋଷେଇ କରୁଛି, ମଟନ୍ ବନଉଛି। ତ ଯଦି ଭଲ ହେଇଥିଲା ବି ବଢ଼ିଆ କମେଣ୍ଟ ଦେବେ, ଯଦି ଭଲ ନାହିଁ ହେଇଥିଲା ବି ଭଲସେ କମେଣ୍ଟ ଦେଇଦେବେ କେମିତି ହେଲା ମୋ ଗାଡ଼ି ଭିତରେ ରୋଷେଇଟା। ଆଉ ଦେଖ, ମୋ ଗାଡ଼ି ଭିତରେ ଭିଉ କୋଉ ଭଳିଆ ଦେଖନ୍ତୁ। ଝକାସ। ତ ସାଙ୍ଗମାନେ ଦେଖନ୍ତୁ, ଗ୍ୟାସ୍ ପୁରା ରେଡ଼ି ହେଇଗଲା। ତ ବସେଇଦେଲି ମୋ ମଟନ୍। କମ୍ ସେ କମ୍ ଯେହେତୁ ତା ଅଛି ଖାସି, ତ ମୋର ତ ବିଶ୍ୱାସ ନାହିଁ, ଯେହେତୁ ମୁଁ ଦେଖି ନାହିଁ, ତ 2ଟା 3ଟା ଖଣ୍ଡେ ସିଟି ଦେଲେ କାଫି ହେଇଯିବ। ଆଉ ତ ମଟନ୍ ତ ବସିଛି, ମଟନ୍ ହଉ ଟିକେ ଟାଇମ୍ ଲାଗିବ। ତ ଚାଲନ୍ତୁ, ମୁଁ ଆପଣଙ୍କୁ ପଛଆଡ଼ୁ ଦେଖିଦେବି ମୋ ଲୋଡ଼ିଂ କେମିତି ହେଉଛି। ନାଇଁ, ଏଇଟା ଲେଭେଲ୍ କରିଦିଅ, ଏଇଟା କରିଦିଅ, ପେଟି ଦେଇଦେଲାନି କି ତିନିଟା ପେଟି ଦେଇଦେବା, ଭଲ ଲାଗିବ। ନା ତାହେଲେ ଫେରକେଇ ଦେବ। ଆଉ ମାନେ ମାଲ ପୁରା କେବିନ୍ ବରାବର ପଳେଇ ଆସିବ। କିଳା ଦେବା ଭଲ। କିଳା ନାହିଁ, କିଳା ଆଉ କିଏ ଆଣୁଛି କିଳା? ତମେ ତ ଦଉଛ ଆଉ। ତ ସାଙ୍ଗମାନେ, ଏଭଳିଆ ଲୋଡ଼ିଂ ଚାଲିଛି ମୋ ଗାଡ଼ି। ଆଁ ହଁ, ଦେଖନ୍ତୁ, ସେଠି ମରେଇ ଦେଲା ପରେ କୋଉ ଭଳିଆ ମାନେ ପାଣି ବାହାର ପଡ଼ିଲା। ଯେହେତୁ ଅଳ୍ପ ପାଣି ଯାଇଥିଲା, ଏ ପୁରା ଶୁଖା କନା ତାକୁ କଷି ଦିଆଯିବ। ଲୋଡ଼ିଂ ତ ଅଧା ହେଇଗଲା, ମୋତେ ପେଟି ରଖିଦେବାର ଅଛି। ଆଉ ଏତିକି ଭିତରେ ଦେଖନ୍ତୁ, ମୋ ପୁଅ, ମୋ ଭତିଜା, ୟାନିକି ପୁତୁରା ପହଞ୍ଚିଗଲା। ଗାଡ଼ି କୋଉଠି ଛାଡ଼ିବ?
ବାଇପାସରେ।
ବାଇପାସ୍ ନାଇଁ ଯୋ। ବାପରେ, କେତେ ଲୋଭ ମତେ ନାଇଁ। ଆଉ ଦେଖନ୍ତୁ, ମୋ ଲାଗି କ'ଣ ଆଣିଦେଇଛି, ସ୍ପ୍ରାଇଟ୍।
12 କିଲୋମିଟର ବୋଲେ ଛାଡ଼ି।
12 କିଲୋମିଟର ଗାଡ଼ି ଛାଡ଼ି ଆସି ମୋତେ ଖାସ ଦେଖା କରିବା ଲାଗି ସ୍ପ୍ରାଇଟ୍ ଧରିନା। Thank you, thank you ବେଟା। ଆସ, ଟିକେ ଇଏ କରିଦଥା, ଭାତ ରାନ୍ଧି ଦଥା।
ଭାତ ରାନ୍ଧି ଦଉଛି, ତୁ ଯାହା କର।
ମୁଁ ଯାଇ ରସି ଲଗେଇଦେନା, ପଳେଇ ଯାଉଛି। ଦେଖୁଛ ସାନ, ମଟନ୍ କେତେ ମସ୍ତ କଷା ହେଇଛି ଦେଖନ୍ତୁ। ତ ସାଙ୍ଗମାନେ, ରସି ମାନେ ପେଟି ରସି ଦେଇକିନା ପଳେଇ ଆସିଲି। ଆଉ ଏତେ ଭିତରେ ଆମ ମଟନ୍ ରାନ୍ଧିନା ଭାତ ବନାଉଛି। ଭଲ ହେଇଛି ତ? ଓକେ, ଘିଅ ଦେବୁ କି?
ଘିଅ ନାହିଁ, ଝଗି ହବ।
ଝାଡ଼ା ହେଇଯିବ ନା ବୋଲେ? ଶୀତ ଦେଲେ ଚଳିବ। ଓ ପ୍ରଭୁ, ଯୋଉ ଗୁଲଗୁଲା ଲାଗୁଛି ପ୍ରଭୁ।
ଏ ପରିମାଣ ପଇସା ପଖାଳ କଲା ନା ବୋଉ।
ଆଁ?
ପରିମାଣ ପଖାଳ କରି ଖାଇଲା ନା।
ପରମି ପ୍ରବୀଣ ନାହିଁ, ତା ପରମି।
ସେ ପଖାଳ କରି ଖାଇଲେ ନା।
ପଇସା ତ ଯାହା ହଉ। ପରମି ଭାଇ, ଭିଡ଼ିଓ ଦେଖୁଛନ୍ତି, ନିହାତି କମେଣ୍ଟ କରିଦେବ ତମ ପଇସା ଲାଗି। गाइस, देख सकते हैं मटन अपना रेडी। ପୁରା ମଟନ୍ ବଢ଼ିଆ ରେଡ଼ି ହେଇଛି, ଦେଖୁଥିବେ। ଏଇ ଟିକେ ଟିକେ କଥା ଟିକେ।
କାଲଜାଟା ମୁଇଁ ଖାଇବି।
ଆଉ ମୁଇଁ ଖାଇବ ନା ତ କାଇଁ ଯିବୁ?
କାଲଜା।
ମୁଁ ନାଇଁ ଦଉଥିଲା, ମତେ ଏଇଟା ମାଗଣା ଦେଇଛି। ନାଇଁ, କମ ଦେ, ଖାଇଲେ ଆଣିବେ।
କଣଟା କାଇଁ ବନ୍ଦ କରିଦେଲୁ?
ଏଇଟା ଟିକେ ପଙ୍ଖାଟା ଟିକେ ମୁଁ ଭିଡ଼ିଓ ଟିକେ ବନେଇଦିଏ, ତାପରେ ଦେଖା। ଆଉ ତ ସେମାନେ ଦେଖୁଥିବେ ମଟନ୍ ଆଉ ଭାତ, ଗରମା ଗରମ ଭାତ। ଆଉ ଆମ୍ବ କାଟିବାରେ ବି ଟାଇମ୍ ନାହିଁ, ଯେହେତୁ ତା ଲୋଡ଼ିଂ ଲାଗି ପ୍ରୋଗ୍ରାମ ପଳେଇ ଆସିଲା ନା। କୋଉଠି ଯିବ ଲୋଡ଼ିଂ? ଅନୁଗୁଳ। ତ ଚାଲନ୍ତୁ ଖାଇଦେବା। ବାପା, ମଟନ୍ଟା ତ ମୁଇଁ ରାନ୍ଧିକି ନେଇ ଟିକେ କହିଛି, ଟିକେ ଖାଇଦେ ଟିକେ ପୁରା ପିସ୍ଟେ ଖାଇନା। ମଟନ୍ ଯେମିତି ରାନ୍ଧିବେ ବଢ଼ିଆ ଲାଗିବ। ମଟନ୍ ହେଲା, ପନିର ହେଲା, ମସରୁମ୍ ହେଲା ନାଇଁ।
ଆଇଁଷା ମାଛରେ ଖାଏ। ଦହି ଟିକେ ହେଲେ ଭଲ।
ମତେ କେତେ ଦହି ହେଇଥିଲେ ଖାଇତେ?
ମୁଁ ମନେ ନାହିଁ କଲୁ ମାରା।
ଦହି।
ହଁ, ମନେ ନାହିଁ କଲୁ।
ଦେଖନ୍ତୁ ସାଙ୍ଗମାନେ, ଗାଡ଼ି ତ ଲୋଡ଼ ହେଇସାରିଛି, ବାକି ପରମିଟ୍ ମିଳିଲେ ମୁଁ ବାହାରେ ନା ଯିବି। ଆଉ ଦେଖୁଥିବେ କେତେ ବଢ଼ିଆ ସାଇଜ୍ ସେ ଲୋଡ଼ ହେଇଛି ଆଜି। ଆଉ ଦେଖନ୍ତୁ, ପୁରା ଶାଳ କାଠ ସବୁ ଲୋଡ଼ ହେଇଛି ଆଜି। ପୁରା ମୌସମ ପୁରା ମେଘୁଆ ମେଘୁଆ ପାଗ ଅଛି। ତ ଅଲରେଡ଼ି ମଟନ୍ ଭାତ ଖାନା ବି ରେଡ଼ି, ଗାଡ଼ି ବି ଲୋଡ଼ିଂ କମ୍ପ୍ଲିଟ୍, ଖାଲି ବେଲ୍ଟି ମିଳିଲେ ଯିବା ଅଛି। ତ ଦେଖାଯାଉ କେତେବେଳେ ବେଲ୍ଟି ମିଳୁଛି, ଯିବା ଗାଡ଼ି ଭିତରେ ତୁନ୍ତାନ ଟିକେ ଫ୍ୟାନ୍ ଟିକେ ଲଗା ଶୋଇ ପଡ଼ିବାର ଅଛି। ତ ସାଙ୍ଗମାନେ ଦେଖନ୍ତୁ, ନେଇଗଲା ବିଲ୍। ଏବେ ବାହାରିଲେ ନନଷ୍ଟପ୍ ଘରକୁ। ଘରେ ଯାଇନା ଗାଧୋଇ ପାଧେଇନା ଖାଇକିନା ଶୋଇବା କଥା ଆଜି ସନ୍ଧ୍ୟାରେ। ତାହେଲେ ତ ମାଇଲେଜ ଷ୍ଟାର୍ଟ ହେବେ। ଜୟ ଶ୍ରୀରାମ। ତ ଫାଇନାଲି ସେମାନେ ପହଞ୍ଚିଗଲେ ବରପାଳ। ଆଉ ବରପାଳ ଦେଖନ୍ତୁ, ସନ୍ଧ୍ୟା ଟାଇମ୍, ରାସ୍ତା ବହୁତ ଜାମ୍, ଯେହେତୁ ଟାଟା ପାୱାର ଏବେ ବର୍ତ୍ତମାନ ଛୁଟି ହେଉଛି।
ରାସ୍ତା ଜାମ୍, ଏନି ଟାଇମ୍ ରାସ୍ତା ଜାମ୍, ରାସ୍ତା ଜାମ୍, ରାସ୍ତା ଜାମ୍ ପଳଉଛି ଦିନ। ତ ସାଙ୍ଗମାନେ, ସରିଗଲା ରାସ୍ତା ଜାମ୍। ଏଠୁ ମୋତେ ବାଇପାସ୍ ଚଢ଼େଇ ଯିବାକୁ ଗଲେ ଆଉ ଟେନସନ୍ ନାହିଁ। ତ ଦେଖୁଥାନ୍ତୁ ଭିଡ଼ିଓଟିକୁ, ଯିବା କୁଆଡ଼େ କୁଆଡ଼େ ଚା ପିଇବା। ମୌସମ ଭଳିଆ ହେଇଛି। ଆଉ ବର୍ତ୍ତମାନ ଦେଖନ୍ତୁ କେତେ ବଡ଼ ଆକ୍ସିଡେଣ୍ଟ ଗୋଟେ ହେଇଛି ଅନୁଗୁଳ ବାଇପାସ୍ ରାସ୍ତାରେ, ଯେଉଁଟାକି ଭାରତ ସାମ୍ନାରେ କିନା। ଅତି ଖତରନାକ ଆକ୍ସିଡେଣ୍ଟ ଗୋଟେ ହେଇଛି, ବାପରେ! ତ ଫାଇନାଲି ସାଙ୍ଗମାନେ ପହଞ୍ଚିଗଲେ ରେଢ଼ାଖୋଲ। ଆଉ ଦେଖୁଥିବେ, ଚାଲିଲି ଘରକୁ।
ତ ଫାଇନାଲି ସେମାନେ ଘରେ ପହଞ୍ଚିଲା, ଖାଇବା ପିଇବା ସରିଗଲା, ଚାଲି ଶୋଇବା ପାଇଁ। ସକାଳୁ ଉଠି ଆମେ ଯିବା ଡ୍ୟୁଟି। ତ ଭିଡ଼ିଓ ଲାଷ୍ଟ ରହିଲି, ବାଏ ବାଏ, ଗୁଡ଼୍ ନାଇଟ୍, ଜୟ ଜଗନ୍ନାଥ।